ଅନ୍ଧ ମଣିଷକୁ ତା ଅବସ୍ଥା କଣ ହବ ଯେ?
ଏ ଅଲିସା, ଏ ଅଲିସା, ଏଇ ତୋ ଜିଜୁ ଯାହା ସ୍ୱପ୍ନ ଦେଖିଛି ତା କଣ ତୁ ପୂରଣ କରିବୁନୁ? ଏ ଅଲିସା, ତୋ ଜିଜୁ ତୋ ପାଇଁ ଗୋଟେ ବଡ ସ୍ୱପ୍ନ ଦେଖିଛି। ତୁ ଜମିଦାର ଘରର ବୋହୂ ହବୁ, କୋଟି କୋଟି ଟଙ୍କାର ମାଲିକାଣୀ ହବୁ, ରାଜରାଣୀ ହେଇ ବଞ୍ଚିବୁ। କହ ଅଲିସା, ତୁ କଣ ମୋ ସ୍ୱପ୍ନକୁ ପୂରଣ କରିବୁନି? କହ ଅଲିସା।
ଜିଜୁ, ଆରେ କାହାର ବଡ ଲୋକ ହବାର ସ୍ୱପ୍ନ ନଥାଏ? ମୋର ବି ସ୍ୱପ୍ନ ଅଛି। ସେ ଅନ୍ଧକୁ ବାହା ହେଇ ମୋ ଲାଇଫ ପୁରା ବର୍ବାଦ ହେଇଯାଇଛି। ଜିଜୁ, ସେ ଅନ୍ଧ ପାଖରେ ଆଉ ମୁଁ ରହିବିନି। ଆଜିଠାରୁ ତମ କଥା ରହିଲା, ତମେ ଯୋଉଠି ପାଇବ ମୁଁ ସେଇଠି ବାହା ହେବି।
ତୁ ଖାଲି ସେଇଆ କରି ଚାଲ ଅଲିସା, ମୁଁ ଯାହା କହୁଛି ତୁ ସେଇଆ କରି ଚାଲ। ଦେଖିବୁ ଅଲିସା, ତୁ ଦିନେ ରାଜରାଣୀ ହେଇ ବଞ୍ଚିବୁ। ତାପରେ ସେ ଜମିଦାର ଘରର ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଆସିଯିବ। ତାପରେ ଏଇ ସହର ସାରା ସମସ୍ତେ କହିବେ।